ଶୁଣିଲାନି ପ୍ରଶାସନ, ଶେଷରେ ଗାଁ ରାସ୍ତା ସଫା କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁର ଯୁବଗୋଷ୍ଠୀ ନିଜ ଗାଁ ରାସ୍ତା ସଫା କରିଛନ୍ତି। ରାସ୍ତା କଡ଼ରୁ ଅଳିଆ ଆବର୍ଜନା, ଅନାବନା ଗଛ ସଫା କରିଛନ୍ତି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗାଁ ରାସ୍ତା ସଫା କରିଛନ୍ତି ଲୋକେ। ଦୀର୍ଘ ଦିନରୁ ରାସ୍ତା ସଫା ହୋଇନଥିବା ବେଳେ ଅନାବନା ଗଛଲତା ରାସ୍ତା ଉପରକୁ ମାଡ଼ି ଆସିଥିଲା। ଫଳରେ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ, ମାତ୍ର ପ୍ରଶାସନ ନ ଶୁଣିବାରୁ ଲୋକେ ନିଜେ ରାସ୍ତା ସଫା କରିଛନ୍ତି। ଯୁବଗୋଷ୍ଠୀଙ୍କ କାମକୁ ସ୍ଥାନୀୟ ସରପଞ୍ଚ ପ୍ରଶଂସା କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମର ହିଲୁଙ୍ଗ ଛକରୁ ହିଲୁଙ୍ଗ ଗାଁ ଭିତରକେ 10 ବର୍ଷ ହେଲାନ ଆଜିକେ ଅଳିଆ ଆବର୍ଜନା ହେଇକିରି ପଡ଼ିଥିଲା। ଗଛଲତା ଲାଗିକିରି ରୋଡ଼ ରାସ୍ତାରେ ଆକ୍ସିଡେଣ୍ଟ ହେବାର ଭୟ ଥିଲା। ପ୍ରଶାସନକେ ଯେତେ ଜଣାଲେ ବି ଗଲା ନାଇଁ ଶୁଣୁଥାଇ। ସେଥିଲାଗି ଆଜି ଆମେ ସବୁ ପିଲା ଆସିକିରି ସଫାସୁତୁରା କରୁଛୁ।
ଆଜ୍ଞା, ଆମର ଏଇ ରାସ୍ତା ଦୁଇ ଆଡ଼ୁ ଗଛ ଖୁଣ୍ଟ ଲାଗିକିରି କେଚଡ଼ା ହେଇକିରି ଥିଲା ବୋଲେ ପ୍ରଶାସନକେ ବାର ବାର କହିକିରି ନାଇଁ ଶୁଣିଲେ। ଆମେ ଗାଁରୁ ଆଜି 50-60ଟା ପିଲା ଆସିକିରି ନିଜେ ଆଜି ସଫା କରୁ।
ଶୁଣିଲାନି ପ୍ରଶାସନ, ଶେଷରେ ଗାଁ ରାସ୍ତା ସଫା କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁର ଯୁବଗୋଷ୍ଠୀ ନିଜ ଗାଁ ରାସ୍ତା ସଫା କରିଛନ୍ତି। ରାସ୍ତା କଡ଼ରୁ ଅଳିଆ ଆବର୍ଜନା, ଅନାବନା ଗଛ ସଫା କରିଛନ୍ତି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗାଁ ରାସ୍ତା ସଫା କରିଛନ୍ତି ଲୋକେ। ଦୀର୍ଘ ଦିନରୁ ରାସ୍ତା ସଫା ହୋଇନଥିବା ବେଳେ ଅନାବନା ଗଛଲତା ରାସ୍ତା ଉପରକୁ ମାଡ଼ି ଆସିଥିଲା। ଫଳରେ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ, ମାତ୍ର ପ୍ରଶାସନ ନ ଶୁଣିବାରୁ ଲୋକେ ନିଜେ ରାସ୍ତା ସଫା କରିଛନ୍ତି। ଯୁବଗୋଷ୍ଠୀଙ୍କ କାମକୁ ସ୍ଥାନୀୟ ସରପଞ୍ଚ ପ୍ରଶଂସା କରିଛନ୍ତି।